ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଅତି ସ୍ୱାଦିଷ୍ଟ ସୋୟାବିନ୍ ତରକାରୀ, ଯେଉଁଟାକି ଖାଇବା ପାଇଁକା ବହୁତ ବଢ଼ିଆ ଲାଗିଥାଏ। ତେବେ ଆପଣ ଏ ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଏହି ସୋୟାବିନ୍ ତରକାରୀକୁ ବନାଇବା ପାଇଁ ପ୍ରଥମେ ନେବା ଗୋଟେ ବାଉଲ୍, ଆଉ ସେଥିରେ ଦେବା 2 କପ୍ ବା 250 ଗ୍ରାମର ସୋୟାବିନ୍ ବଡ଼ିକୁ, ବା ନିଜ ହିସାବରେ ଆପଣ ସୋୟାବିନ୍କୁ ନେଇପାରିବେ। ଏବେ ସେଥିରେ 2 କପ୍ ବା ଅଧିକ କି ଟିକେ ଉଷୁମ ପାଣିକୁ ଦେଇକି ତାକୁ 5 ମିନିଟ୍ ଖଣ୍ଡେ ବତୁରିବାକୁ ଛାଡ଼ିବା। ସେଇ ଭିତରେ ଚାଲନ୍ତୁ ଗୋଟେ ମସଲାଟେ ରେଡ଼ି କରିବା। ଏଇଠି ଦେଖନ୍ତୁ, ନେଇଛି ଗୋଟେ ମିକ୍ସିଂ ଜାର୍, ଆଉ ସେଥିରେ ଦେବା ଗୋଟେ ବଡ଼ ଚାମଚ ଗୋଟା ଧନିଆ ଆଉ ତା ସହିତ ଗୋଟେ ଚାମଚ ଗୋଟା ଜିରା। ଏବେ ଦେବା ସେଥିରେ 1 ଇଞ୍ଚ ପାଖାପାଖି ଅଦା ଆଉ 5ରୁ 6ଟି ଦେଉଛି ଶୁଖିଲା ଲଙ୍କା, ବା ଆପଣ ନିଜ ହିସାବରେ ଦେଇପାରିବେ। ଏବେ ଦେବା ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ବାସ୍, ଏତିକି ମସଲାକୁ ଦେଇକି ସେଥିରେ କିଛି ପାଣିକୁ ଦେଇକି ତାକୁ 5 ମିନିଟ୍ ଖଣ୍ଡେ ଏମିତି ବତୁରିବାକୁ ଛାଡ଼ିଦେବା। ସେଇ ଭିତରେ ଏପଟେ ଦେଖନ୍ତୁ, ସୋୟାବିନ୍ ବଡ଼ି ଭଲ ଭାବରେ ଆମର ପାଣିରେ ଏଠି ବତୁରି ଗଲାଣି। ତାକୁ ଏବେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି ଦେଖନ୍ତୁ, ସବୁ ସୋୟାବିନ୍କୁ ପାଣିରୁ ଚିପୁଡ଼ିକି ରଖିନେଲି। ତାକୁ ଏବେ ସାଇଡ଼୍ରେ ରଖିକି ଏପଟେ ଦେଖନ୍ତୁ, ମସଲା ଆମର ବତୁରି ଗଲାଣି। ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ମସଲା ପେଷ୍ଟଟି ଆମର ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼୍ରେ ରଖିକି ନେକ୍ସଟ ପ୍ରୋସେସ୍କୁ ଯିବା ଚାଲନ୍ତୁ। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇକି ସେଥିରେ ପାଖାପାଖି ଗୋଟେ ଚାମଚ ହେବ ରିଫାଇନ୍ ତେଲକୁ ଦେଇକି ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସୋୟାବିନ୍ ବଡ଼ିକୁ ତେଲରେ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇକି ସୋୟାବିନ୍କୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏଇଠି ଦେଖନ୍ତୁ, ସୋୟାବିନ୍ ଆମର ଭଲ ଭାବରେ ଭାଜି ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ସୋୟାବିନ୍କୁ ତ ଆମେ ଭାଜିକି ରେଡ଼ି କରିନେଲେ, ତାକୁ ଏବେ ସାଇଡ଼୍ରେ ରଖିବା ଆଉ ତରକାରୀ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ହେବ ରିଫାଇନ୍ ତେଲକୁ ଦେଇକି ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ଦେବା 2ଟା ତେଜପତ୍ର ଆଉ ତା ସହିତ ବାଟିକି ରଖିଥିବା ମସଲା ପେଷ୍ଟକୁ। ମସଲା ପେଷ୍ଟକୁ ଦେଇସାରିକି ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଖାଲି ଗୋଟେ ମିନିଟ୍ ଖଣ୍ଡେ ଗୋଳେଇ ଗୋଳେଇକି କଷିବା, ଯେମିତିକି ମସଲାର କଞ୍ଚା ବାସ୍ନାଟା ଚାଲିଯିବ। ଗୋଟେ ମିନିଟ୍ ଖଣ୍ଡେ ମସଲାକୁ କଷିଲା ପରେ, ମସଲାର କଞ୍ଚା ବାସ୍ନା ଚାଲିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସେଥିରେ ପକାଇବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଭଲ କଲର୍ ପାଇଁ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲାକୁ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇକି ପାଖାପାଖି 2 ମିନିଟ୍ ଖଣ୍ଡେ କଷିବା, ଯେମିତିକି ସବୁ ଗୁଣ୍ଡ ମସଲାର ମଧ୍ୟ କଞ୍ଚା ବାସ୍ନାଟା ଚାଲିଯିବ। ପାଖାପାଖି 2 ମିନିଟ୍ ଖଣ୍ଡେ ମସଲାକୁ କଷିଲା ପରେ ମସଲାର କଞ୍ଚା ବାସ୍ନାଟା ଚାଲିଗଲାଣି ଆଉ ମସଲା ଦେଖନ୍ତୁ ଏକଦମ ଡ୍ରାଏ ହେଇଗଲାଣି। ସେଥିପାଇଁ ସେଥିରେ ଅଳ୍ପ କିଛି ମସଲା ପାଣିକୁ ଦେଇକି ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା ଆଉ ଗୋଳେଇ ସାରିକି ଲୋ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ ଖଣ୍ଡେ କଭର୍ କରିବା। ମଝିରେ ମଝିରେ କଭର୍ କାଢ଼ିକି ଏହାକୁ ମିକ୍ସ କରିନେଉଥିବେ, ନହେଲେ ମସଲାଟା ତଳେ ଲାଗିକି ପୋଡ଼ିଯିବ। ପାଖାପାଖି 3 ମିନିଟ୍ ପରେ ଏବେ ମୁଁ କଭର୍ କାଢ଼ି ନେଉଛି। ଏଇଠି ଆପଣ ଦେଖିପାରୁଛନ୍ତି, ମସଲାରୁ ତେଲ ପୁରା ଛାଡ଼ିଗଲାଣି। ମସଲାରୁ ଯେତେବେଳେ ତେଲ ଏହିପରି ଛାଡ଼ି ଆସିବ, ସେତେବେଳେ ଆପଣ ଜାଣିବେ କି ମସଲା ଆପଣଙ୍କର ପରଫେକ୍ଟଲି କଷି ଯାଇଛି ବୋଲି। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ଦେଖିବେ ଆପଣଙ୍କର ତରକାରୀର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। ମସଲା ତ ଆମର କଷି ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ସୋୟାବିନ୍ ବଡ଼ିକୁ ଦେଇଦେବା ଆଉ ମସଲାରେ ଭଲ ଭାବରେ ଗୋଳେଇକି ମସଲା ସହ ସୋୟାବିନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ଖଣ୍ଡେ କଷିବା। ଏମିତି କଷିବା ଦ୍ୱାରା ଦେଖିବେ ମସଲାର ଫ୍ଲେଭରଟା ସୋୟାବିନ୍ରେ ପୁରା ବଢ଼ିଆ ସେ ଆସିଯିବ। ପାଖାପାଖି 2 ମିନିଟ୍ ଖଣ୍ଡେ ସୋୟାବିନ୍କୁ ମସଲା ସହ କଷିଲା ପରେ ଏବେ ସବୁ ଜିନିଷ ଆମର ଏଠି ପରଫେକ୍ଟଲି କଷିଗଲାଣି। ଏବେ ୟାକୁ ଆଉ ଅଧିକ ନ କଷିକି ସେଥିରେ ଏବେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଉଛି। ଯେହେତୁ ମୁଁ ଟିକେ କମ୍ ଗ୍ରେଭି ରଖିବି, ସେଥିପାଇଁ ଆପଣ ନିଜ ହିସାବରେ ପାଣି ଏଥିରେ ଆଡ଼୍ କରିପାରିବେ, ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଥିବେ। ପାଣିକୁ ଦେଇକି ପ୍ରଥମେ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା ଆଉ ଗୋଳେଇ ସାରିକି ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା। ଏବେ ପୁଣି ଥରେ ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତରକାରୀରେ ଗୋଟେ ଫୁଟା ଆସିବା ପାଇଁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଛନ୍ତି, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ 8ରୁ 10 ମିନିଟ୍ ଖଣ୍ଡେ କଭର୍ କରିବା। ଟୋଟାଲ୍ ଛାଡ଼ିବେନି, ମଝିରେ ମଝିରେ କଭର୍ କାଢ଼ିକି ଏହାକୁ ମିକ୍ସ କରିନେଉଥିବେ। ପାଖାପାଖି 10 ମିନିଟ୍ ପରେ ଏବେ ମୁଁ କଭର୍ କାଢ଼ି ନେଉଛି। ଏଇଠି ଆପଣ ଦେଖିପାରୁଛନ୍ତି ଗ୍ରେଭି କେତେ ଥିକ୍ ଅଛି, ନା ତ ବେଶୀ ନା ତ ବେଶୀ କମ୍। ଆପଣ ଯଦି ୟାଠୁ ଅଧିକ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତେବେ ଆପଣ ଅଧିକ ଟିକେ ପାଣିକୁ ଦେଇଥିବେ। ମୋର ତ ଏଠି ଗ୍ରେଭି ପରଫେକ୍ଟ ଅଛି। ଏହାକୁ ଅଧିକ ନ ଫୁଟେଇକି ଏବେ ଶେଷରେ ଖାଲି ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ପକାଇବା ଆଉ ତା ସହିତ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇକି ଭଲ ଭାବରେ ସବୁ ଜିନିଷକୁ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ସୋୟାବିନ୍ ତରକାରୀ।
ଆପଣ ଏହାକୁ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁକା ଅତି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଆପଣ ଏହାକୁ ଗୋଟେ ଥର ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.